ବୋରୱେଲରେ ପଡ଼ି ଗଲା ବୃଦ୍ଧାଙ୍କ ଜୀବନ। ସୋନପୁରରେ ବୋରୱେଲ ଗାତରେ ଖସି ପଡ଼ିଥିବା ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଘଣ୍ଟାର କସରତ ପରେ 20 ଫୁଟ ବୋରୱେଲ ଗାତ ତଳୁ ତାଙ୍କୁ ଉଦ୍ଧାର କରିଥିଲେ ଓଡ୍ରାଫ ଅଗ୍ନିଶମ ବାହିନୀ ଟିମ୍। ଏହାପରେ ତାଙ୍କୁ ସୋନପୁର ହସ୍ପିଟାଲ ନିଆଯାଇଥିଲା। ସେଠାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଶେଷଦେବ, ବୃଦ୍ଧା ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର ସୋନପୁର ମେଡିକାଲରେ।
ନିଶ୍ଚିତ ମାତ୍ରାରେ ଗୋଟେ ଦୁଃଖଦାୟକ ଘଟଣା। ଦୀର୍ଘ 2.5 ଘଣ୍ଟାର 3 ଘଣ୍ଟାର ପରିଶ୍ରମ ପରେ ଏବେ ସବୁ ପରିଶ୍ରମ ଯେଭଳି ପାଣି ଫୋଟକା ପରି ମିଳେଇ ଯାଇଛି। ବୃଦ୍ଧା ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା, କିନ୍ତୁ ତାକୁ ଯେତେବେଳେ ଗ୍ରୀନ କରିଡରରେ ସୋନପୁର ମେଡିକାଲକୁ ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ପରେ ତାକୁ ମୃତ ଘୋଷଣା କରିଛନ୍ତି। ନିଶ୍ଚିତ ମାତ୍ରାରେ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ସମସ୍ତେ ପ୍ରାର୍ଥନା କରୁଥିଲେ ଜୀବିତ ଭାବରେ କିଭଳି ବୃଦ୍ଧା ଜଣ ଘରକୁ ଫେରି ଆସୁ, କିନ୍ତୁ ଅକାଳ ବିୟୋଗ ସମସ୍ତଙ୍କୁ ଚକିତ କରିଛି। ଏଠିକାର ଯୋଉ ଜନସାଧାରଣ ରହିଥିଲେ ସମସ୍ତେ ପ୍ରାର୍ଥନା କରୁଥିଲେ, ଭଗବାନଙ୍କୁ ଡାକୁଥିଲେ ଯେ କିଭଳି ଭାବରେ ସେଇ 80 ବର୍ଷିୟା ବୃଦ୍ଧା ନିଜ ଘରକୁ ଫେରି ଆସୁ। ହେଲେ ଅତି ବିଡ଼ମ୍ବନାର କଥା, ଅତି ଦୁଃଖର କଥା ଯେ ଯେତେବେଳେ ସେ ସିଧାସଳଖ ସୋନପୁର ମେଡିକାଲକୁ ପହଞ୍ଚିଛନ୍ତି, ସୋନପୁର ମେଡିକାଲ ପହଞ୍ଚିଲା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ଏଇ ମୃତ ଘୋଷଣା ଖବର ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେଇଛି,
ଦୁଃଖଦ ଘଟଣା। ଅକ୍ଳାନ୍ତ ପରିଶ୍ରମ ପରେ ବୃଦ୍ଧା ଜଣଙ୍କୁ ବୋରୱେଲ ଭିତରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ହେମନ୍ତ, ବୃଦ୍ଧା ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ପରେ ବୃଦ୍ଧା ଜଣଙ୍କୁ ବୋରୱେଲ ଭିତରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ମୃତ ଘୋଷଣା କରିଛନ୍ତି ତାଙ୍କୁ ଡାକ୍ତର। ବୋରୱେଲ ଗାତରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ହେମନ୍ତ,
ଆମେ ସୁନିତା, ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି କି ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ ଆଜି ସକାଳୁ ଅପରେସନ୍ସ ହୋଇଥିଲା, ପ୍ୟାରାଲାଲି ସେ ଗୋଟେ ଟନେଲ ଭଳିଆ ଖୋଲିଥିଲେ, ଅକ୍ସିଜେନ୍ ଦିଆଯାଇଥିଲା, ଖାଦ୍ୟ ଦିଆଯାଇଥିଲା, କିନ୍ତୁ ଯେତେବେଳେ ଉଦ୍ଧାର କରାଗଲା, ସଫଳତା ସହିତ ଉଦ୍ଧାର କରାଗଲା, କିନ୍ତୁ ତାଙ୍କୁ ହସ୍ପିଟାଲ ଯେତେବେଳେ ନିଆଗଲା ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେଣୁ ଏ ନେଇକରି ମଧ୍ୟ ଅଗ୍ନିଶମ ଡିଜି କଳିଙ୍ଗ ଟିଭିକୁ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଗ୍ନିଶମ ଟିମ୍ ପୁରାପୁରି ଓ ଓଡ୍ରାଫ୍ ଟିମ୍ ସେଠାରେ ପହଞ୍ଚିଥିଲା। ସେମାନେ ପ୍ରାୟ ଆଜି ସକାଳୁ ଅପରେସନ୍ ତାଙ୍କର ଜାରି ରଖିଥିଲେ। ସେଠାରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏସ୍ଆର୍ସି ଓ ଚିଫ୍ ସେକ୍ରେଟାରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଥିଲା କି ସେଠାରେ ଉପସ୍ଥିତ ରହି ସେଇ କାମର ପରିଚାଳନା କରିବେ, ସେୟା ମଧ୍ୟ ହୋଇଥିଲା। କିନ୍ତୁ ଶେଷରେ ମହିଳା ଯେଉଁ 80 ବର୍ଷ ବୃଦ୍ଧା ମହିଳାଙ୍କର ସେଠାରେ ତାଙ୍କର ମୃତ୍ୟୁ ହୋଇଛି ଓ ତାଙ୍କର ଯେତେବେଳେ ହସ୍ପିଟାଲ ନିଆଗଲା ଡାକ୍ତର ମୃତ ଘୋଷଣା କରିଛନ୍ତି।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ ହେମନ୍ତ, ଅଗ୍ନିଶମ ଡିଜିଙ୍କ ସହିତ ଆମେ କଥା ହେଇଥିଲୁ, ସେ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ସେ ମୃତ ପ୍ରଥମ ଯୋଉ ପଡ଼ିଲା ପରେ ତାଙ୍କର 10-20 ଫୁଟ ତଳେ ପଡ଼ିଛନ୍ତି, ସେଟା ବୋଧେ ସେ ବୟସ ଦୃଷ୍ଟିକୋଣରୁ ସେ ସଷ୍ଟେନ୍ କରିପାରିଲେନି। ଯେତେ ଜଲ୍ଦି ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା ଉଦ୍ଧାର କାର୍ଯ୍ୟ କରାଗଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଜୀବିତ ନାହାନ୍ତି।
ବୋରୱେଲରୁ ଉଦ୍ଧାର ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ସୋନପୁର ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର ହେମନ୍ତ କୁମାର। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଛନ୍ତି। ହେମନ୍ତ, ଅଗ୍ନିଶମ ଡିଜି ଯାହା କହିଛନ୍ତି ଯେ ନିହାତି ଭାବରେ ଆମେ କହିପାରିବା ଯେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ରେସ୍କ୍ୟୁ ଟିମ୍ କିଭଳି ସୁରକ୍ଷିତ ଭାବରେ ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯିବ ଏବଂ ଦୀର୍ଘ ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି ଯେ ଡାକ୍ତର ମୃତ ଘୋଷଣା କରିଛନ୍ତି ବୃଦ୍ଧା ଜଣଙ୍କୁ। ହେମନ୍ତ,
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ମଧ୍ୟ ମିଳୁଛି କି ଯେଉଁ ପରିବାରଙ୍କ ପକ୍ଷରୁ, ବୃଦ୍ଧାଙ୍କ ପରିବାର ପକ୍ଷରୁ ଅଗ୍ନିଶମ ବିଭାଗକୁ ଡେରିରେ ଖବର ଦିଆଯାଇଥିଲା। ତେଣୁ ହୁଏତ ଯଦି ଆଗରୁ ଖବର ମିଳିଥାନ୍ତା ରେସ୍କ୍ୟୁ କାମ ଆହୁରି ତ୍ୱରାନ୍ୱିତ ହୋଇପାରିଥାନ୍ତା ଓ ତାକୁ ହୁଏତ ଜୀବିତ ଉଦ୍ଧାର କରାଯାଇପାରିଥାନ୍ତା। ତେଣୁ ଯାହା ହେଉନା କାହିଁକି ଅଗ୍ନିଶମ ବିଭାଗ ପକ୍ଷରୁ, ଓଡ୍ରାଫ୍ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଇଥିଲା। ତାକୁ ପ୍ୟାରାଲାଲ ଗୋଟେ ଟନେଲ ଖୋଳାଯାଇଥିଲା, ଅକ୍ସିଜେନ୍ ଦିଆଯାଇଥିଲା, ଖାଦ୍ୟ ମଧ୍ୟ ଦିଆଯାଇଥିଲା। ତା କିନ୍ତୁ ଯେତେବେଳେ ଉଦ୍ଧାର କରି ହସ୍ପିଟାଲ ନିଆଗଲା ତାଙ୍କୁ ମୃତ୍ୟୁ ହୋଇଥିଲା। ଏ ନେଇକରି ମଧ୍ୟ ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। କିନ୍ତୁ ଆଉ ଗୋଟେ ମଧ୍ୟ ସୂଚନା ମୁଁ ଦେବା ପାଇଁ ଚାହିଁବି, ଯିଏ ଓସ୍ଡମାର MD ଅଛନ୍ତି ଜ୍ଞାନରଞ୍ଜନ ଦାସ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେଉଁ ବିଶେଷ କରି ଅଗ୍ନିଶମ ବିଭାଗକୁ ଏଇଭଳି ବୋରୱେଲ୍ ଅଞ୍ଚଳରେ, ଯେଉଁଭଳି ଭାବରେ ବୋରୱେଲ୍ ଅଛି, ସେଠାରେ ରେସ୍କ୍ୟୁ ପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଉଛି। ତେଣୁ ସେମାନେ ସ୍ୱତନ୍ତ୍ର ତାଲିମ ମଧ୍ୟ ନେଇଛନ୍ତି। ଆଉ ଦେଖନ୍ତୁ ସଙ୍ଗୀତା, ଏଇଭଳି।
ନିହାତି ସ୍ୱତନ୍ତ୍ର ତାଲିମ ଏମାନଙ୍କୁ ଦିଆଯାଉଛି ଏବଂ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ଟିମ୍ ସେଠାରେ ପହଞ୍ଚିଥିଲେ, ରେସ୍କ୍ୟୁ ଅପରେସନ ଚଳାଇଥିଲେ। ଦୀର୍ଘ ଘଣ୍ଟାର ଅପରେସନ ପରେ ମହିଳାଙ୍କୁ ବୋରୱେଲ ଗାତ ଭିତରୁ ଉଦ୍ଧାର କରାଯାଇଥିଲା ବୃଦ୍ଧା ଜଣଙ୍କୁ। କିନ୍ତୁ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି ଯେ ବୃଦ୍ଧା ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।